ବଜ୍ରାଘାତରେ ଦୁଇ ବାଳକଙ୍କ ମୃତ, ସବୁ ପ୍ରକାରର ସହଯୋଗ ପ୍ରତିଶ୍ରୁତି ଦେଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। କାଳ ବୈଶାଖୀ ବର୍ଷା ସମୟରେ ବଜ୍ରାଘାତ ଘଟି ଦୁଇ ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ଆଦିବାସୀ ବସ୍ତି ବୁରୁସାହିରେ ଝଡ଼ ବର୍ଷା ସମୟରେ ବଜ୍ରାଘାତ ହେବାରୁ ଦୁଇ ବାଳକଙ୍କର ଅକାଳ ବିୟୋଗ ହୋଇଛି। ମୃତ ବାଳକ ଦୁଇ ଜଣ ଅର୍ଜୁନ ହେମ୍ବ୍ରମଙ୍କ ପୁଅ ତାରେ ହେମ୍ବ୍ରମ, ବୟସ 15 ବର୍ଷ ଓ ପାଣ୍ଡେ ଚତର ଟୁକୁଲ ଚତର, ବୟସ 12 ବର୍ଷ ବୋଲି ସୂଚନା ମିଳିଛି। ଅପରାହ୍ନରେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଥିବାରୁ ଉଭୟ ଗାଁ ପାଖରେ ଛିଡ଼ା ହୋଇଥିଲେ। ତେବେ ସଚେତନତା ଅଭାବରୁ ସେମାନେ ସୁରକ୍ଷିତ ଜାଗାକୁ ଚାଲି ନ ଯିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଉଭୟଙ୍କୁ ଆମ୍ବୁଲାନ୍ସ ସହାୟତାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ଘଟଣା ସମ୍ବନ୍ଧରେ ସୂଚନା ପାଇ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ସେଠାରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
କହିଲେ?
ଅର୍ଜୁନ ହେମ୍ବ୍ରମ। ହଁ, ଘର ବୁରୁସେଇ।
କ'ଣ ହେଇଛି କହିଲେ?
କ'ଣ ଘଡ଼ଘଡ଼ିରେ ଦୁଇଟା ପିଲା ମାରିଦେଇଛି ଆଉ ମାରିଦେଇଛି ଘଡ଼ଘଡ଼ିରେ। ଏଇଟା ଆମ ଅସୁବିଧା ହେଲା ବୋଲି ଆମ କ'ଣ ଇଏ ଆମ ଇଏ ଟାଟା ସୁମୋ କ'ଣ
ଆମ୍ବୁଲାନ୍ସରେ।
ଆମ୍ବୁଲାନ୍ସରେ ଫୋନ୍ କରିଥିଲୁ। ଏଇଟା ପଳେଇ ଆଇଛୁ ଆଉ ଆମକୁ ଧର୍ମଶାଳାକୁ ଆଉ ଇଏ କଥା। ହଁ।
କାହାର ହେଇଛି?
କାହାର ମୁଁ ପୁଅର ହେଇଛି।
ଘଡ଼ଘଡ଼ି ମାରିଛି କାହା? ସିଏ ତମର କ'ଣ ହବ?
ମୋର ଇଏ ତାରା ହେମ୍ବ୍ରମର।
ସେ କିଏ, ତମ ପୁଅ?
ହଁ, ପୁଅ।
କେତେବେଳେ ହେଲା?
କେତେବେଳେ ଏଇଟା ଠିକ୍ ହେଇଛି, 4ଟା ଟାଇମ୍ ହେଇଯାଇଛି।
ସେ କ'ଣ କରୁଥିଲା?
ହଁ।
କ'ଣ କରୁଥିଲା?
ଏଇଟା କାଲି କ'ଣ ସେ ପଡ଼ିଆରେ ଚଲାବୁଲା ହେଇଥିଲା ଆଉ କ'ଣ ବୁଲୁଥିଲେ ହେଇ ସେତେବେଳେ ଘଡ଼ଘଡ଼ି ମାରିଦେଇଛି ଆଉ।
ସେ କୋଉଠି ଘରେ ଥିଲା ନା ବାହାରେ ଥିଲା?
ହଁ, ବାହାରେ ଥିଲା।
ବାହାରେ ଥିଲା।
ହଁ, ବାହାରକି ଥିଲା କି ମୁଁ ସାନ ଭାଇଟା ତାକୁ ଟେକି ନେଇଯାଇଛନ୍ତି ଘର ଭିତରେ ଦୁଇ ଜଣ। ମୋ ଭାଇର ପୁଅ ଗୋଟେ, ମୋର ପୁଅ ଗୋଟେ ଆଉ।
ତା ବୟସ କେତେ?
ବୟସ ତାର ଏଇ ମୁଁ କହିପାରିବିନି ଏତେ ବୟସ। ତାର ଆଧାର କାର୍ଡ଼ ରଖିଛି ତ ମୁଁ ମନେ ପଡ଼ୁନି ଆଉ ସାର୍।